ଯାହାହେଲେ ଧନୀ ଘର ଝିଅ ନା। ଆଉ ସେ ଗରିବ ଅନାଥ ଛୁଆଟା ଦିବ୍ୟା ମ, ସେ ସେଠି ତଳେ ଗଡୁଛି।
ମାନିବାକୁ ପଡ଼ିବ ବୀଣାକୁ, ଏ ବୀଣା ବେଜିତ କରିବା ପାଇଁ ଟିକେ ବି ସୁଯୋଗ ହାତ ଛଡ଼ା କରୁନି।
ବୀଣା, ତୁ ଏମିତି କଥା କ'ଣ ପାଇଁ କହିଲୁ?
ମିଛ କହିଲି କି? ସତ ହିଁ ତ କହିଲି ନା। ଶିବିକା ମୋ ଝିଅ, କୋଟି କୋଟି ଟଙ୍କାର ସମ୍ପତ୍ତି ମୋର, ସେଥିପାଇଁ ସେ ଦୋଳିରେ ଶୋଇବ। ଆଉ ସେ ଦିବ୍ୟା, ସେ ଦିବ୍ୟା କିଏ? ଗୋଟେ ମାମୁଲି ପୂଜାରୀର ନାତୁଣୀ, ତା ଘରେ ହୁଏତ ଦୋଳି ବି ନଥିବ, ସେଥିପାଇଁ ତାର ତଳେ ଶୋଇବାର ଅଭ୍ୟାସ ହେଇଯାଇଛି। ଦେଖୁନ କେମିତି ତଳେ ସେ ଖୁସିରେ ଶୋଇଛି।
ଯଦି ଏଇଆ ହେଇଥାଏ ତାହେଲେ ଆମେ ଦିବ୍ୟା ପାଇଁ ପୂଜାରୀ ନନାକୁ ଗୋଟେ ସୁନ୍ଦର ଦୋଳି ଗିଫ୍ଟ କରିବା ଦରକାର।
ହଁ ହଁ, ନୂଆ ଡ୍ରେସ୍ ଦେଇଦିଅ, ନୂଆ ଦୋଳି ଦେଇଦିଅ, ଧୀରେ ଧୀରେ ତମେ ତାକୁ ସବୁ ଦେଇଦିଅ। ଦିନେ ସମୟ ଆସିବ ସେ ପୂଜାରୀ ମାଗଣା ପାଇଲେ ଏ ଘରର ସବୁ ସମ୍ପତ୍ତିକୁ ମାଡ଼ି ବସିବ।
ବୀଣା, ହାତରେ ତୋର ପଇସା ହେଇଗଲା ତ ସେଥିପାଇଁ ତୁ ମଣିଷର ମୂଲ୍ୟ ଭୁଲି ଯାଉଛୁ। ଏସବୁ ତୁ କହୁନୁ, ଏସବୁ ତ ପଇସା କହୁଛି।
ଗୌରୀ ଦିଦି, ତମେ ମତେ ଭୁଲ ବୁଝନି। ତମଠାରୁ ଯଥେଷ୍ଟ ଅଧିକ ମୁଁ ଏ ଦୁନିଆକୁ ଦେଖିଛି। ତମେ ନିଜେ ଭାବୁନ, ଗୋଟେ ପର ଲୋକ ଯିଏ ମାତ୍ର ଥରେ କି ଦିଥର ତମ ସାଙ୍ଗରେ ମିଶିଛି, ସେ ତାର ଗୋଟିଏ ବୋଲି ନାତୁଣୀକୁ 10 ଦିନ ପାଇଁ ତମକୁ କାହିଁକି ଦେଇଦବ? ମତେ ତ ଏସବୁ ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ପ୍ରଥମେ ନିଜ ଛୁଆକୁ ଗୋଟେ ଧନୀ ଘରେ ଦେଇଦବ, ଆଉ ତାପରେ ଗାୟବ ହେଇଯିବ। ତାପରେ ଯେତେବେଳେ ସେ ଝିଅ ବଡ଼ ହେଇଯିବ, ସେତେବେଳେ ସେ ତା ଭାଗର ସମ୍ପତ୍ତି ମାଗିବାକୁ ଚାଲି ଆସିବ।
ବୀଣା କିଛି ଭୁଲ କଥା କହୁନି ଗୌରୀ। ତୁ ଏ ଛୁଆକୁ ଏ ଘରକୁ ଆଣିବା ପୂର୍ବରୁ ସେ ପୂଜାରୀ ବିଷୟରେ ଭଲ ଭାବରେ ଜାଣିଥିଲୁ? ବୀଣା କଥା ହୁଏତ କଡ଼ା ଲାଗୁଛି, କିନ୍ତୁ ସତ ବି ହେଇପାରେ।
ସାନମା, ପ୍ରଭୁଦତ୍ତ ନନା ଧନୀ ନୁହନ୍ତି ସତ, ତାଙ୍କ ପାଖରେ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ତାଙ୍କ ପାଖରେ ଯଥେଷ୍ଟ ଆତ୍ମସମ୍ମାନ ଅଛି। ଆତ୍ମସମ୍ମାନ ଥିବା ମଣିଷ ଆତ୍ମବଡ଼ିମା ଦେଖେଇ ହେଉଥିବା ମଣିଷଠୁ 100 ଗୁଣରେ ଭଲ।